ବ୍ଲକପ୍ରଶାସନ ନାକତଳେ ସରକାରୀ ଯୋଜନା ଅପହଞ୍ଚ। ଆବାସ ଘର ସାତ ସପନ, ଭଙ୍ଗା କୁଡ଼ିଆରେ ଏବେ ବିତୁଛି ଜୀବନ। ଜନଗଣନା ହେଲା, ମାତ୍ର ନିରୀହ ଅସହାୟ ଗରିବଙ୍କ ତାଲିକା ସଠିକ୍ ଭାବେ ସରକାରଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ କି ନା ଘରେ ଗାଁ ଦାଣ୍ଡରେ କିଛି ଲୋକଙ୍କୁ ପଚାରି ଜନଗଣନା କଲେ ଅଧିକାରୀମାନେ, ତାହାର ଉତ୍ତର ଏବେ କାହା ପାଖରେ ନଥିବା ବେଳେ ଗାଁ ଗହଳିର ଲୋକେ ଏବେ ମଧ୍ୟ ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ କାହିଁକି ହିତାଧିକାରୀ ବାଦ୍ ପଡ଼ିଲେ ତାହାର ଉତ୍ତର ଏବେ ସରକାରୀ କର୍ମଚାରୀ କିମ୍ବା ବିଭାଗୀୟ ଅଧିକାରୀଙ୍କ ପାଖରେ ନାହିଁ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରୂପେ ପରିଚିତ ଥିବାବେଳେ ଏଠାରେ ବସବାସ କରୁଥିବା ଲୋକେ କାମଧନ୍ଦା ଅଭାବ ଯୋଗୁଁ ବାହାର ରାଜ୍ୟକୁ ଯାଇ ଦାଦନ ଶ୍ରମିକ ଭାବେ ମଧ୍ୟ କାମ କରିଥାନ୍ତି। 2011 ମସିହାରେ ଜନଗଣନା ହୋଇଥିବା ବେଳେ ବୈପାରିଗୁଡ଼ା ବ୍ଲକ ଅଧିକାଂଶ ପଞ୍ଚାୟତ ଲୋକେ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ସରକାରୀ ଯୋଜନାଟିଏ ପାଇପାରିନାହାନ୍ତି। ସରକାର ଗରିବ ଶ୍ରେଣୀର ହିତାଧିକାରୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଭଳି ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିଥାନ୍ତି। ଏହା ସତ୍ତ୍ୱେ ବୈପାରିଗୁଡ଼ା ବ୍ଲକ ବିଭିନ୍ନ ପଞ୍ଚାୟତର ଦୁର୍ଗମ ଅଞ୍ଚଳମାନଙ୍କରେ ବସବାସ କରୁଥିବା ବୃଦ୍ଧ ବୃଦ୍ଧାମାନେ ମଧ୍ୟ ଏବେ ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି। ଗରିବ ଶ୍ରେଣୀର ଲୋକେ ଏହି ଯୋଜନାରୁ ବାଦ୍ ପଡ଼ିବା ଘଟଣା ବ୍ଲକପ୍ରଶାସନ ନାକତଳେ ସରକାରୀ ଯୋଜନା ଅପହଞ୍ଚ ଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଏହି ଗରିବ ପରିବାର ଆଜବେଷ୍ଟ ଛପର ଘର ଭାଙ୍ଗିଯାଇଛି। ଘରର ମାଟି କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। କରୋନା ଯୋଗୁଁ କାମଧନ୍ଦା ନ ପାରି ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ଘର ଛପର କରିବା ତାଙ୍କ ପକ୍ଷେ ସମ୍ଭବପର ହେଉନାହିଁ। ଏଭଳି ଅବସ୍ଥାରେ ଭଙ୍ଗା ଘରେ ଜୀବନ କାଟୁଥିବା ଏହି ଗରିବ ପରିବାରକୁ ଅଗ୍ରାଧିକାର ମଧ୍ୟରେ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏମାନଙ୍କ ସମସ୍ୟା ପ୍ରତି ଗୁରୁତର ଭାବେ ନେଇ ବିଚାର କରିବାକୁ ସାଧାରଣରେ ମତ ପ୍ରକାଶ ପାଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।